ୟୁନେସ୍କୋ ସ୍ମାର୍ଟଫୋନ୍ ବ୍ୟବହାରକୁ ନିଷିଦ୍ଧ ପାଇଁ ଦାବି କରୁଛି। ସମଗ୍ର ବିଶ୍ୱରେ ଏହାକୁ ଲାଗୁ ପାଇଁ ଦାବି କରୁଛି। ୟୁନେସ୍କୋ ବୁଧବାର ପ୍ରକାଶିତ 2023 ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟରୁ ଏକଥା ସାମ୍ନାକୁ ଆସିଛି, ଯେଉଁଥିରେ ଶ୍ରେଣୀ ଗୃହରେ ଟେକ୍ନୋଲୋଜି ବ୍ୟବହାର ଉପରେ ଅନେକ ଗବେଷଣା କରାଯାଇଥିଲା। ୟୁନେସ୍କୋର ରିପୋର୍ଟ ଅନୁଯାୟୀ ସ୍ମାର୍ଟଫୋନ୍ ବ୍ୟବହାର ଛାତ୍ରଛାତ୍ରୀମାନଙ୍କ ପାଇଁ ମାନସିକ ସ୍ୱାସ୍ଥ୍ୟ ଖରାପ କରିଥାଏ। ସେହିପରି ଛାତ୍ରଛାତ୍ରୀଙ୍କ ଧ୍ୟାନକୁ ମଧ୍ୟ ନଷ୍ଟ କରିପାରେ। ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି ଛାତ୍ରଛାତ୍ରୀ। ବୁଧବାର ପ୍ରକାଶିତ 2023 ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟରୁ ଏକଥା ସାମ୍ନାକୁ ଆସିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ଚାରୋଟି ଦେଶ ମଧ୍ୟରୁ ଜଣେ ପୂର୍ଣ୍ଣ କିମ୍ବା ଆଂଶିକ ସ୍ମାର୍ଟଫୋନ୍ ଉପରେ ନିଷେଧାଦେଶ ପ୍ରଣୟନ କରିସାରିଛି। ବାଂଲାଦେଶ ଏବଂ ସିଙ୍ଗାପୁରରେ ସ୍ମାର୍ଟଫୋନ୍ ଶ୍ରେଣୀଗୃହରେ ନିଷେଧ, କିନ୍ତୁ ବିଦ୍ୟାଳୟରେ ନୁହେଁ। ଫ୍ରାନ୍ସରେ ସ୍ମାର୍ଟଫୋନ୍ଗୁଡ଼ିକ ଶିକ୍ଷାଦାନ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ କିମ୍ବା ଭିନ୍ନକ୍ଷମ ପିଲାମାନଙ୍କୁ ସହାୟତା କରିବା ପାଇଁ ବ୍ୟବହୃତ ହୁଏ। ବିଦ୍ୟାଳୟରେ ଶିକ୍ଷା ସମର୍ଥନ କରିବାରେ କେବଳ ବୈଷୟିକ ଜ୍ଞାନର ସ୍ପଷ୍ଟ ଭୂମିକା ରହିଛି ବୋଲି ମିଳିତ ଜାତିସଂଘ ଶିକ୍ଷା ଏବଂ ବିଜ୍ଞାନ ଏଜେନ୍ସି କରିଛି। ବେଲଜିୟମ, ସ୍ପେନ୍ର 2D ରିପୋର୍ଟରେ ଦର୍ଶାଯାଇଛି ଯେ ଶ୍ରେଣୀଗୃହରେ ଫୋନ୍ ହଟାଯିବା ବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷଣ ଫଳାଫଳ ଉନ୍ନତି ହେଉଥିଲା, ବିଶେଷ କରି ଯେଉଁମାନେ ପୂର୍ବରୁ ସଂଘର୍ଷ କରୁଥିଲେ। ସ୍ମାର୍ଟଫୋନ୍ ବ୍ୟବହାରକୁ ନିଷିଦ୍ଧ କରିବା ପାଇଁ ଦାବି କଲା UNESCO. Bureau report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.